ବର୍ତ୍ତମାନ ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ। ସୁନାରୂପା ଦରକୁ ନେଇ ଆସିଲା ବଡ଼ ଖୁସି ଖବର। ସୁନା ପ୍ରେମିକ ପାଇଁ ବଡ଼ ସୂଚନା। ଲଗାତାର ତୃତୀୟ ଦିନ ପାଇଁ ଖସିଲା ସୁନା, 1000ରୁ ଅଧିକ ହ୍ରାସ। ଜାଣି ରଖନ୍ତୁ ଆଜିର ରେଟ୍। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନା ମୂଲ୍ୟରେ ଲଗାତାର ହ୍ରାସ ଘଟିଛି। ଗତ 3 ଦିନ ମଧ୍ୟରେ ସୁନା ମୂଲ୍ୟରେ 1000ରୁ ଅଧିକ ହ୍ରାସ ଘଟିଛି। ଆଜି ସୁନାର ମୂଲ୍ୟ 60,000 ଟଙ୍କା ପାଖାପାଖି ପହଞ୍ଚିଛି। ତେବେ ଏଥିସହିତ ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟରେ ହ୍ରାସର ପ୍ରଭାବ ଘରୋଇ ବଜାରରେ ମଧ୍ୟ ଦେଖିବାକୁ ମିଳୁଛି। HDFC securities ଏହି ବିଷୟରେ ସୂଚନା ଦେଇଛନ୍ତି। ଦିଲ୍ଲୀ ସର୍ଫା ବଜାରରେ ସୁନା ମୂଲ୍ୟ 105 ଟଙ୍କା ହ୍ରାସ ହୋଇ 10 ଗ୍ରାମ ପିଛା 60,045ରେ ବନ୍ଦ ହୋଇଛି। ତେବେ ଏଥିସହିତ ଗତ ବାଣିଜ୍ୟ ଅଧିବେଶନରେ ସୁନା 10 ଗ୍ରାମ ପିଛା 60,150 ଟଙ୍କାରେ ବନ୍ଦ ହୋଇଥିଲା। ତେବେ ରୂପା ମଧ୍ୟ 255 ଟଙ୍କା ବୃଦ୍ଧି ପାଇ କିଲୋ ପିଛା 73,000 ଟଙ୍କାରେ ପହଞ୍ଚିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,800 ଟଙ୍କା ରହିଥିବା ବେଳେ 60,870 ଟଙ୍କା ରହିଛି 24 କ୍ୟାରେଟ୍। ତେବେ ସିନିୟର ଆନାଲିଷ୍ଟ HDFC securities Saumili Gandhi କହିଛନ୍ତି ଯେ ଦିଲ୍ଲୀ ସର୍ଫା ବଜାରରେ ସୁନା ମୂଲ୍ୟ 10 ଗ୍ରାମ ପିଛା 105 ଟଙ୍କା ଶସ୍ତା ହୋଇ 60,045ରେ ପହଞ୍ଚିଛି। ତେବେ ବିଦେଶ ବଜାରରେ ସୁନା ଆଉନ୍ସ 1967 ଡଲାରକୁ ହ୍ରାସ ପାଇଥିବା ବେଳେ ରୂପା 23.88 ଡଲାରରେ ପହଞ୍ଚିଛି। ତେବେ ଶୁକ୍ରବାର ଦିନ ଏସୀୟ ବାଣିଜ୍ୟରେ ସୁନା ମୂଲ୍ୟରେ ହ୍ରାସ ଘଟିଛି। ଆପଣ ନିଜ ଘରେ ବସି ସୁନାର ମୂଲ୍ୟ ମଧ୍ୟ ଯାଞ୍ଚ କରିପାରିବେ। ତେବେ ଇଣ୍ଡିଆନ୍ ବୁଲିୟନ ଏବଂ ଜୁଏଲର୍ସ ଆସୋସିଏସନ୍ ଅନୁଯାୟୀ ଆପଣ କେବଳ 8955664433ରେ ଏକ ମିସ୍ କଲ୍ ଦେଇ ମୂଲ୍ୟ ଯାଞ୍ଚ କରିପାରିବେ। ଆପଣଙ୍କର ମେସେଜ ସେହି ସମାନ ନମ୍ବରରେ ଆସିବ, ଯେଉଁଠାରୁ ଆପଣ ମେସେଜ କରିଥିବେ।